ସଡ଼କ ଉପରେ ଜିପ୍ ଚାଲିବା କିଛି ବଡ଼ କଥା ନୁହେଁ, କିନ୍ତୁ ନଦୀ ପାଣିରେ ଜିପ୍ ଚାଲିବା କଥା ଯେ କେହି ଶୁଣିବ ତା ମନରେ କୌତୂହଳ ସୃଷ୍ଟି ହେବା ନିଶ୍ଚିତ। ପୁଣି କଟକ ମହାନଦୀରେ ଜିପ୍ ଚାଲିବା କଥା ମନରେ ଭିନ୍ନ ଏକ ଉତ୍କଣ୍ଠା ଆଣିବା ସ୍ୱାଭାବିକ।
ପ୍ରଥମ ଥର ପାଇଁ ଏକ ଗ୍ଲାସ୍ ଡେକ୍ ଦେଖିବାକୁ ପାଇବେ ପର୍ଯ୍ୟଟକ। ମହାନଦୀର ସୁନୀଳ ଜଳରାଶି କାଚ ତଳେ ବୋହି ଯାଉଥିବ, କାଚ ଉପରେ ଛିଡ଼ା ହେଇଥିବେ ପର୍ଯ୍ୟଟକ ଏବଂ ସେମାନଙ୍କ ସାମ୍ନାରେ ଚାଲିଥିବ ବୋଟିଂ, ନୌବିହାର, ଯାହାକୁ ସେମାନେ ଉପଭୋଗ କରୁଥିବେ।
ଏହା ପୁଣି ପେଟ୍ରୋଲ କିମ୍ବା ଡିଜେଲରେ ନୁହେଁ, ସୌର ଶକ୍ତି ବଳରେ ଚାଲୁଛି। ହଁ ଦର୍ଶକ ବନ୍ଧୁ, କଥାଟା ପାଖାପାଖି ସେହିଭଳି। କଟକର ଅନ୍ୟତମ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳ ମହାନଦୀ ତଟରେ ଗଢ଼ି ଉଠିଥିବା ସିଲଭର ସିଟି ବୋଟ୍ କ୍ଲବ, ଏଠାକୁ ନୂଆ କରି ଆସିଛି ଏକ ଅତ୍ୟାଧୁନିକ ଜିପ୍ ବୋଟ୍। ଜିପ୍ ଆକୃତି ଓ ପ୍ରକାରର ଏହି ବୋଟ୍ ସୋଲାର ସିଷ୍ଟମରେ ଚାଲୁଛି। ଏଥିରେ ଏକକାଳୀନ 4 ଜଣ ପର୍ଯ୍ୟଟକ ବସିପାରିବେ। ଅନ୍ୟପଟେ ଚାଳକ ଷ୍ଟିଅରିଂ ଧରି ବସିବ ଏବଂ ବୋଟ୍ ଚଳାଇବ। ଏହା ଏକ ମ୍ୟୁଜିକାଲ ବୋଟ୍। ରାସ୍ତାରେ ଜିପ୍ ଗଡ଼ିଲା ଭଳି ଏହା ପାଣିରେ ଚାଲୁଥିଲା ବେଳେ ସଙ୍ଗୀତର ଧୁନ୍ ଗୁଞ୍ଜରିତ ହେଉଥିବ। ପର୍ଯ୍ୟଟକମାନେ ଏହି ବୋଟ୍ ସାହାଯ୍ୟରେ ମହାନଦୀର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ ଟିଭି।